ନମସ୍କାର, ମୁଁ ଡକ୍ଟର ପୀତବାସ ଦାସ। ଆଜି ଏ ଭିଡ଼ିଓ ମାଧ୍ୟମରେ ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ଏବଂ ବାପା ମାଆମାନଙ୍କୁ ମୋର ଅନୁରୋଧ ଯେ ନିଜ ପିଲାକୁ ସ୍କୁଲ ଯିବାବେଳେ ଯେଉଁ ପାଣି ଦେଉଛନ୍ତି, ପାଣି ଗୋଟେ ତମ୍ବା ବୋଟଲରେ ଦିଅନ୍ତୁ ଏବଂ ଖାଇବାକୁ ଦେଲାବେଳେ ଘରେ କଂସା ଥାଳି ଓ କଂସା ଗିନା ବ୍ୟବହାର କରନ୍ତୁ। ତାର କାରଣ, କଂସାରେ ଦୁଇ ପ୍ରକାର ଧାତୁ ଅଛି, ଗୋଟେ ତମ୍ବା, ଗୋଟେ ଟିଣ। ଏ ତମ୍ବା ଆମ ଶରୀରର ରକ୍ତହୀନତାକୁ ରୋକିବାରେ ସାହାଯ୍ୟ କରେ। କେମିତି ନା, ଆମ ଖାଦ୍ୟନଳୀରୁ ଆଇରନ୍ର ଆବଜର୍ପସନ୍ ଏବଂ ୟୁଟିଲାଇଜେସନ୍ ରେଟ୍କୁ ବଢ଼େଇ ଦିଏ। ତେଣୁ ହିମୋଗ୍ଲୋବିନ୍ର ପରିମାଣ କମେ ନାହିଁ ବା କମିବାକୁ ଦିଏ ନାହିଁ। ଦ୍ୱିତୀୟ ସବୁଠୁ ଉପାଦେୟ ଗୁଣ, ନର୍ଭ, ମସଲ୍ସ ଆଉ ବୋନ୍କୁ ହେଲ୍ଦି ରଖିବାରେ ସାହାଯ୍ୟ କରେ। ଓଭରଅଲ୍ ରୋଗ ପ୍ରତିରୋଧକାରୀ ଶକ୍ତି ବୃଦ୍ଧି କରାଏ। ତେଣୁ ଯଦି ଆପଣଙ୍କୁ ଭାରି ବାସନ ପସନ୍ଦ ନୁହଁ, ଅନ୍ତତଃ ପକ୍ଷେ ପତଳା କମ୍ ଓଜନର ଥାଳି ଗିନା କିଣି ପିଲାଙ୍କୁ ସବୁଦିନେ ନହେଲେ ବି ସପ୍ତାହରେ 2-3 ଦିନ ଖାଦ୍ୟ ଖାଇବାକୁ ଦିଅନ୍ତୁ। ପିଲା ଆପଣଙ୍କର, ପରିବାର ଆପଣଙ୍କର, ନିଷ୍ପତ୍ତି ଆପଣଙ୍କର। ଆମେ ଷ୍ଟିଲ୍ ବାସନଟି କିଣୁଛନ୍ତି, ତା ପରିବର୍ତ୍ତେ ଆଉ କିଛି ପଇସା ପଡ଼ିବ, ଅଧିକ ପଡ଼ିବ, କିନ୍ତୁ ସେଥିରେ ଆମେ ବାସନ କିଣିବା ସହିତ ବାସ୍ତବ ସ୍ୱାସ୍ଥ୍ୟ ବି କିଣୁଛନ୍ତି। ତେଣୁ ପିଲା ଆପଣଙ୍କର, ପସନ୍ଦ ବି ଆପଣଙ୍କର, ନିଷ୍ପତ୍ତି ବି ଆପଣଙ୍କର। ଆପଣଙ୍କ ଗୋଟେ ଛୋଟ ଅଭ୍ୟାସ ଆପଣଙ୍କ ପିଲାକୁ ଓ ପରିବାରକୁ ସୁସ୍ଥ ଏବଂ ନିରୋଗ ରଖିବାରେ ସାହାଯ୍ୟ କରିବ, ରକ୍ତହୀନତା ଠାରୁ ଦୂରେଇକି ରଖିବ। ଏହା ହିଁ ମୋର ସୂଚନା। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ରକ୍ତହୀନତାର ନିରାକରଣ ଓ ଲୌହ ପାତ୍ରର ଆବଶ୍ୟକତା। ନମସ୍କାର।